ଆଜି ମୁଁ ବନେଇବି ମାଛ ବେସର। ସେଥିପାଇଁ ମୁଁ ମାଛ ନେଇଛି ଆଉ ତାକୁ ଭଲ ଭାବରେ ଧୋଇକିରି ଭାଜି ଦେଇଛି, ଲୁଣ ହଳଦୀ ଦେଇକିରି ଏମିତି ପୁରା ଭଲ ଭାବରେ ଭାଜିଦେବା। ତାପରେ ଗୋଟେ ମସଲା ରେଡ଼ି କରିଛି, ସୋରିଷ ମସଲା, ରସୁଣ, କଞ୍ଚା ଲଙ୍କା, ସୋରିଷ, ଜିରା, ଟିକେ ଅଦା ଦେଇକିରି ତାକୁ ବାଟିକିରି ରଖିଛି। ତାପରେ ଆଳୁକୁ ଲମ୍ବା ଲମ୍ବା କରି କାଟିକି ନେଇଛି ଆଉ ତେଲରେ ତାକୁ, ଯେଉଁ ମାଛ ଭାଜିଥିଲି ତେଲ ଥିଲା, ସେଇଥିରେ ମୁଁ ଆଳୁ ଗୁଡ଼ିକୁ ଭାଜିଦେବି। ଗୋଟେ ଆଳୁ ନେଇଛି, ଲମ୍ବା ଲମ୍ବା କରି କାଟି ଦେଇଛି, ପତଳା ପତଳା କରି। ତାପରେ ଆଳୁ ଆମର ଟିକେ ଲାଲ ହେଇଗଲେ ତାକୁ କାଢ଼ି ବାହାର କରିଦେବା ଆଉ ରଖିଦେବା ତାକୁ। ଟିକେ ଲାଲ ହେଇଯାଇଛି, ମୁଁ ତାକୁ କାଢ଼ି ଦେଉଛି। ତାପରେ ସେଇ ତେଲରେ ମୁଁ ପିଆଜ କାଟିକି ରଖିଥିଲି ଦୁଇଟା, ସେଇ ପିଆଜ ଗୁଡ଼ିକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଗୋଟେ ବଡ଼ ଟମାଟୋ କାଟିକିରି ଦେଇଦେବା। ତାପରେ ଟମାଟୋ ଟିକେ ଭାଜି ହେଉଛି, ତାପରେ ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେବା। କଞ୍ଚା ଲଙ୍କା ଯେହେତୁ ଦେଇଛି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ମୁଁ ଦେଇଛି ଏଠି। ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର ପିଆଜ ବି ସିଝିଗଲାଣି ଭଲ ଭାବରେ, ମସଲା ରେଡ଼ି ହେଲାଣି। ତାପରେ କ'ଣ କରିବା ନା, ଆକୁ ଭଲ ଭାବରେ ଘାଣ୍ଟିକିରି ଆମେ ପାଣି ଦେଇଦେବା। ଯେହେତୁ ଆମେ ସୋରିଷ ମସଲା କରୁଛେ, ବେସର କରୁଛେ, ମସଲାକୁ ଘାଣ୍ଟିକିରି କଷିବା ଦରକାର ନାହିଁ। ତେଣୁ ପାଣି ଦେଇ ସାରିଲା ପରେ ଆମେ ତାପରେ ମସଲା ଗୁଡ଼ିକୁ ଦେବା। ସୋରିଷ ମସଲାକୁ ଆମେ କଷିବାନି, ବେସର କରୁଛେ ଯେହେତୁ କଷିବାର ନାହିଁ। ତାପରେ ଭଲ ଭାବରେ ଘାଣ୍ଟି ଦେଲେ, ଘାଣ୍ଟି ସାରିଲା ପରେ ତାପରେ ଆମର ରଖିଥିବା ମାଛକୁ ଆମେ ଦେଇଦେବା। ମାଛକୁ ଦେଇଦେବା, ତାପରେ ତାକୁ ଟିକେ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି, ଭଲ ଭାବରେ ଫୁଟିବ। ତେଣୁ ଫୁଟିବା, ଆଳୁ ଟିକେ ଦର ସିଝା ହେଇଛି, ମସଲା ବି ସିଝିବା ଦରକାର, ତେଣୁ ଆମେ ଢାଙ୍କିଦେବା ତାକୁ। କିଛି ସମୟ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ମାଛ ବେସର। ମାଛ ବେସର କରୁଛେ, ତେଣୁ ବେଶୀ ଝୋଳ ରଖିବାନି କି କମ୍ ରଖିବାନି, ମିଡ଼ିୟମ୍ ରଖିବା। ଆମେ ୟାକୁ ଭାତ ସହିତ ଖାଇପାରିବା, ରୁଟି ସହିତ ମଧ୍ୟ ଖାଇପାରିବା। ଆମର ମାଛ ବେସର ପ୍ରସ୍ତୁତ ହେଇଗଲା। ଅତି ସହଜରେ ଆଉ ଶୀଘ୍ର ପ୍ରସ୍ତୁତ ହୋଇପାରୁଥିବା ମାଛ ତରକାରୀ। ଆମର ମାଛ ତରକାରୀ ଆମେ ତ ବନେଇଦେଲେ, କିନ୍ତୁ ମୁଁ ଏଥିରେ କୌଣସି ଗୁଣ୍ଡ ମସଲା ଦେଇନି। ଅଦା, ପିଆଜ, ରସୁଣ ଆଉ ଜିରା, ସୋରିଷରେ ମୁଁ ଏଇଟା ବନେଇଛି। ଆଶା କରୁଛି ଆପଣମାନଙ୍କୁ ଏ ତରକାରୀଟି ବହୁତ ଭଲ ଲାଗିବ। ମାଛ ବେସର ଅତି ସହଜରେ ଆଉ ଶୀଘ୍ର ପ୍ରସ୍ତୁତ ହୋଇପାରୁଥିବା ମାଛ ବେସର। ଏମିତି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ନିଶ୍ଚୟ ଏମିତି ପ୍ରସ୍ତୁତ କରିବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଏ ମାଛ ବେସର। Thank you for watching my video.